ସମୟ କାହା ପାଇଁ କେତେ, ଆୟୁଷ କାହାର କୋଉ ଯାଏଁ ଥାଏ, ଆଜି ଯାଏଁ ଏକଥା ମଣିଷର ଜ୍ଞାନ ବାହାରେ। କିନ୍ତୁ ଏଇ କ୍ଷଣରେ ହସୁଥିବା ମଣିଷଟି ମୁହୂର୍ତ୍ତକ ପରେ ଶବ ପାଲଟିଗଲେ ଆଖିକୁ ବିଶ୍ୱାସ କରିହେବ ତ? ହଁ ଦର୍ଶକବନ୍ଧୁ, ଏ ଖବର ଦେଖୁଥିବା ମଣିଷଟି କେତେବେଳେ ନିଜେ ଖବର ପାଲଟି ଯାଇଥିବ ସେ କଥା କିଏ କହିବ? ଏ ଦୃଶ୍ୟକୁ ଦେଖିବା ପରେ ଆପଣ ବୋଧେ ଆୟୁଷକୁ ଭାଗ୍ୟ ସହିତ ଯୋଡ଼ିଦେବେ। ତେବେ ଭିଡିଓଟି ଅତ୍ୟନ୍ତ ବିଚଳିତ କରିଦେବା ଭଳି। ବିଚ୍ ରାସ୍ତାରେ ଚାଲିଯାଇଛି ଜଣେ 18 ବର୍ଷୀୟ ଯୁବକଙ୍କ ଜୀବନ। ସ୍କୁଟି ଉପରେ ବସିଥିବା ବେଳେ ହଠାତ୍ ଯୁବକଙ୍କ ମୁଣ୍ଡ ଉପରେ ଖସି ପଡ଼ିଛି ଗୋଟେ ବିରାଟକାୟ ଏସି। ଏଥିଯୋଗୁଁ ଘଟଣାସ୍ଥଳରେ ହିଁ ଯୁବକଙ୍କ ଜୀବନ ଚାଲିଯାଇଛି। ଘଟଣା ଦିଲ୍ଲୀର ଦେଶବନ୍ଧୁ ଗୁପ୍ତା ରୋଡଠାରେ ଥିବା ଡୋରିୱାଲା ଅଞ୍ଚଳରେ ଘଟିଛି। ଆଉ ଏହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଗୋଟେ ଛୋଟିଆ ଗଳିରେ 18 ବର୍ଷୀୟ ଜିତେଶ ନାମକ ଜଣେ ଯୁବକ ସ୍କୁଟି ଉପରେ ବସିଛନ୍ତି ଆଉ ସେ ତାଙ୍କ ସାଙ୍ଗ ପ୍ରଂଶୁଙ୍କ ସହ କଥା ହେଉଛନ୍ତି। ଉଭୟ କଥା ହେବା ପରେ ପରସ୍ପରକୁ ଆଲିଙ୍ଗନ ବି କରୁଛନ୍ତି। କିନ୍ତୁ ଆଲିଙ୍ଗନ ଠିକ୍ ସରୁ ସରୁ ହିଁ ଜିତେଶ ସ୍କୁଟି ଷ୍ଟାର୍ଟ କରିବାକୁ ବାହାରୁଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡୁଛି ଏକ ବିରାଟକାୟ ଏସି। ସେମାନେ ଛିଡ଼ା ହୋଇଥିବା ବିଲ୍ଡିଂର ଦ୍ୱିତୀୟ ମହଲାରୁ ହଠାତ୍ ଗୋଟେ ବିରାଟକାୟ ୱିଣ୍ଡୋ ଏସି ସିଧା ଆସି ସ୍କୁଟି ଉପରେ ବସିଥିବା ଜିତେଶଙ୍କ ମୁଣ୍ଡରେ ବାଡ଼େଇ ହେଇ ତଳେ ପଡୁଛି। ଆଉ ଘଟଣାସ୍ଥଳରେ ହିଁ ଜିତେଶ ଟଳି ପଡୁଛନ୍ତି। ତେବେ ଏହି ଘଟଣାରେ ପ୍ରଂଶୁ ମଧ୍ୟ ଆହତ ହୋଇଛନ୍ତି। ଜିତେଶ ଦିଲ୍ଲୀର ଡୋରିୱାଲାରେ ରହୁଥିବା ବେଳେ ପ୍ରଂଶୁଙ୍କ ଘର ପଟେଲ ନଗରରେ। ପୁଲିସ ଏନେଇ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ଲୋକେ ଏହି ଭିଡିଓ ଦେଖିବା ପରେ କହୁଛନ୍ତି, କ'ଣ ସତରେ ମୃତ୍ୟୁ ଏମିତି ବି ଆସେ? Bureau report, Odisha reporter.